ଯାଜପୁର ଦାନଗଦି ମଣ୍ଡଳ ଟୋଲକାନୀଠାରେ ରାଧାକୃଷ୍ଣ ସାହିତ୍ୟ ଓ ସଂସ୍କୃତି ସଂସଦର ଦଶମ ବାର୍ଷିକ ରାଜ୍ୟସ୍ତରୀୟ ସାରସ୍ୱତ ସମାରୋହ ଅନୁଷ୍ଠିତ ହୋଇଯାଇଛି। ଝାଡ଼େଶ୍ୱର ଜୁନିୟର କଲେଜର ଅଧ୍ୟାପକ ଡକ୍ଟର ଅକ୍ଷୟ କୁମାର ପଣ୍ଡାଙ୍କ ପରିଚାଳନାରେ ଏହା ଅନୁଷ୍ଠିତ ହୋଇଥିଲା। ପ୍ରଥମେ ସଂସଦର ସମ୍ପାଦକ ଗୋକୁଳି ଚରଣ ପୃଷ୍ଟିଙ୍କ ଦ୍ୱାରା ଏକ କବି ସମ୍ମିଳନୀ ଅନୁଷ୍ଠିତ ହୋଇଥିଲା। ଏହାପରେ ସଭାକାର୍ଯ୍ୟ ଆରମ୍ଭ ହୋଇଥିଲା। ତେବେ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ବୈଷୟିକ ଶିକ୍ଷା ମନ୍ତ୍ରୀ ପ୍ରୀତିରଞ୍ଜନ ଘଡ଼ାଇ ଯୋଗ ଦେଇଥିଲେ। ଏହାପରେ ପଣ୍ଡିତ ଦେବେନ୍ଦ୍ର ମିଶ୍ର ଓ ପଣ୍ଡିତ ନାରାୟଣ ଶତପଥୀ ମଙ୍ଗଳାଷ୍ଟକ ପାଠ କରିଥିଲେ। ବାବାଜୀ ଚରଣ ଜେନା ଓ ତାରିଣୀ ପ୍ରସାଦ ପୁହାଣ ଅତିଥି ପରିଚୟ ପ୍ରଦାନ କରିଥିଲେ। ଯାଜପୁର ରୋଡ ଡ୍ୟାନ୍ସ ଏକାଡେମୀ ଝମୁକାର ସଦସ୍ୟମାନେ ଦେଶାତ୍ମବୋଧକ ସଙ୍ଗୀତ ବନ୍ଦେ ଉତ୍କଳ ଜନନୀ ଗାନ କରିଥିଲେ। ସଂସଦ ସଭାପତି ଡକ୍ଟର ରାମଚନ୍ଦ୍ର ନାୟକ ପ୍ରାରମ୍ଭିକ ଉଦ୍ବୋଧନ ଦେଇଥିଲେ। ଝାଡ଼େଶ୍ୱର ମହାବିଦ୍ୟାଳୟର ଅଧ୍ୟକ୍ଷ ଡକ୍ଟର ଯୁଗଳ କିଶୋର ହୋତା, ଭାରତୀ ବିହାର ମହାବିଦ୍ୟାଳୟ ହରିପୁର ସୁକିନ୍ଦାର ରିଡର ଶେଖର ଦ୍ୱିବେଦୀ, ଯୁବ ସମାଜସେବୀ ସୌମ୍ୟରଞ୍ଜନ ମହାପାତ୍ର, ଅବସରପ୍ରାପ୍ତ ଶିକ୍ଷକ ଘନଶ୍ୟାମ ବୋଇତେଇ, ସାମ୍ବାଦିକ ହରିହର ବାରିକ, ସମାଜ ସଂସ୍କାରକ କୀର୍ତ୍ତନ ବିହାରୀ ମଲ୍ଲିକଙ୍କୁ ମନ୍ତ୍ରୀଙ୍କ ଦ୍ୱାରା ସମ୍ବର୍ଦ୍ଧିତ କରାଯାଇଥିଲା। ଗୋକୁଳଚରଣ ପୃଷ୍ଟିଙ୍କ ସାହିତ୍ୟ କ୍ଷେତ୍ରରେ ଥିବା ଦକ୍ଷତା ଏବଂ ସାହିତ୍ୟିକ ଘନ ପରିଡ଼ାଙ୍କ ଲେଖା ଓ କବିତା ସମାଜ ପାଇଁ ଶିକ୍ଷଣୀୟ ବୋଲି ମନ୍ତ୍ରୀ କହିଥିଲେ ଏବଂ ରାଧାକୃଷ୍ଣ ସାହିତ୍ୟ ଓ ସଂସ୍କୃତି ସଂସଦର ସତ୍ୟମ ପତ୍ରିକାକୁ ମନ୍ତ୍ରୀ ଲୋକାର୍ପିତ କରିଥିଲେ। ଆଗାମୀ ଦିନରେ ରାଧାକୃଷ୍ଣ ସାହିତ୍ୟ ଓ ସଂସ୍କୃତି ସଂସଦର ସମାରୋହକୁ ରାଜ୍ୟସ୍ତରୀୟ କରିବାକୁ ସମ୍ପୂର୍ଣ୍ଣ ସହଯୋଗ କରିବେ ବୋଲି ପ୍ରତିଶ୍ରୁତି ଦେଇଥିଲେ। ମୁଖ୍ୟ ବକ୍ତା ଘନ ପରିଡ଼ା ସାହିତ୍ୟ କ୍ଷେତ୍ରରେ କବି ସଚି ରାଉତରାୟ, ଗୁରୁପ୍ରସାଦ ମହାନ୍ତି ଓ ପ୍ରଫୁଲ୍ଲ ଭଞ୍ଜଙ୍କ କବିତାଗୁଡ଼ିକ ସମାଜ ଉପରେ ପ୍ରଭାବ ଓ ପରିବର୍ତ୍ତନ ଧାରା ଉପରେ ଆଲୋକପାତ କରିଥିଲେ।
ଆପଣଙ୍କ ନାଁଟା ସାର୍?
ଘନ ପରିଡ଼ା, ସମ୍ପାଦକ କ୍ରାନ୍ତି କାମୋଦି କଳ୍କି।
ଆଜି ଯେଉଁ ଆଜ୍ଞା, ଏଇ ଯେଉଁ ରାଧାକୃଷ୍ଣ ସାଂସ୍କୃତିକ ସଂସଦ ଓ ସଂଗଠନର ଆଜି ଯେଉଁ ସଭା ଚାଲିଥିଲା, ଏଥିରେ ମାନେ ଏ ଉପରେ ଆପଣ କିଛି ମତାମତ ଦିଅନ୍ତୁ।
ଆଜି ସମାବେଶର ମୁଖ୍ୟ ବକ୍ତା। ଏଇଟା ହେଉଛି ରାଧାକୃଷ୍ଣ ସାହିତ୍ୟ ସଂସଦର ଗୋଟେ ପତ୍ରିକା ତାଙ୍କର କରନ୍ତି, ବାର୍ଷିକ ପତ୍ରିକା, ତାର ଉନ୍ମୋଚନ ଉତ୍ସବ, ଲୋକାର୍ପଣ ଉତ୍ସବ ସତ୍ୟମ। ସେ ପତ୍ରିକା ବିଗତ ବହୁଦିନ ଧରିକି ଆସୁଛି ଏବଂ ବାର୍ଷିକ ସଭାଟିଏ କରନ୍ତି। ଏଠି ରାଧାକୃଷ୍ଣ ମନ୍ଦିର ଅଛି, ଏକ ଆଧ୍ୟାତ୍ମିକ ପରିବେଶ ଭିତରେ ସଭା ହୁଏ। ଓଡ଼ିଶାର ବହୁ ଲେଖକ ଏଥିରେ ଯୋଗ ଦିଅନ୍ତି, ବିଶେଷ କରି କେଉଁଝର ଜିଲ୍ଲା ଏବଂ ଯାଜପୁର ଜିଲ୍ଲାର ଲେଖକମାନେ ଆସନ୍ତି। ଗତ ବର୍ଷ ମୋତେ ଡାକିଥିଲେ, ମୁଁ କାର୍ଯ୍ୟବଶତଃ ସାହିତ୍ୟ ଏକାଡେମୀର ସଭା ଥିଲା ବୋଲି ଆସିନଥିଲି ଏବଂ ତାଙ୍କୁ ପ୍ରତିଶ୍ରୁତି ଦେଇଥିଲି। ସେ ପ୍ରତିଶ୍ରୁତିଟା ମୁଁ ପାଳନ କରିଛି, କାହିଁକିନା ଗୋକୁଳ ବାବୁ ଜଣେ ସିନିୟର ଲୋକ ଏବଂ ସିଏ ରାଜ୍ୟପାଳ ପୁରସ୍କାର ପ୍ରାପ୍ତ ବିଶିଷ୍ଟ ଶିକ୍ଷାବିତ୍, ଏ ଅଞ୍ଚଳର ସାହିତ୍ୟ ସଂସ୍କୃତି ପାଇଁ କାମ କରୁଥିବା ଲୋକ। ଯେଉଁମାନେ ନୂଆ ଭାବଧାରାରେ କାମ କରନ୍ତି ଏବଂ ସମୟକୁ ସାଥରେ ଧରି ସାହିତ୍ୟ ସଂସ୍କୃତିର ଉନ୍ନତି ଲାଗି ଯେଉଁମାନେ ଉଦ୍ୟମରତ, ଆମେ ସେମାନଙ୍କୁ ନିଶ୍ଚିତ ଭାବରେ ସହଯୋଗ କରିବା।
ଷ୍ଟାର୍ଟ କରନ୍ତୁ ସାର୍।
ମୋ ନାଁ ଡକ୍ଟର ରାମଚନ୍ଦ୍ର ନାୟକ। ମୁଁ କେନ୍ଦ୍ର ସାହିତ୍ୟ ଏକାଡେମୀର ଶିଶୁ ସାହିତ୍ୟ ପାଇଁ ପୁରସ୍କୃତ ହେଇଛି। ବଣ ଦେଉଳରେ ସୁନା ନେଉଳ ବହି ପାଇଁ ମୁଁ ପୁରସ୍କୃତ। ଏ ରାଧାକୃଷ୍ଣ ସାହିତ୍ୟ ସଂସଦର ସମ୍ପାଦକ ଗୋକୁଳ ବିହାରୀ ପୃଷ୍ଟିଙ୍କ ସହିତ ମୋର ସାହିତ୍ୟିକ ସମ୍ପର୍କ, ବନ୍ଧୁବାନ୍ଧବ ସମ୍ପର୍କ, ଏଭଳି ବନ୍ଧନରେ ସେ ସାହିତ୍ୟ ବନ୍ଧନରେ ବାନ୍ଧି ଦେଇଛନ୍ତି, ଯେଉଁଥିପାଇଁ ୟାଙ୍କର ସବୁ ଉତ୍ସବକୁ ପ୍ରାୟ ମୁଁ ଆସିଛି। ଏଠି ଏହି ଆନନ୍ଦ ଲାଗେ, କାରଣ ସୁକିନ୍ଦା ଅଞ୍ଚଳର, ଯାଜପୁର ଅଞ୍ଚଳର, ଆନନ୍ଦପୁର ଅଞ୍ଚଳର ସବୁଆଡ଼ୁ ଯେଉଁ ଭାଇମାନେ, ସାହିତ୍ୟିକ ବନ୍ଧୁମାନେ, କବିମାନେ ଆସନ୍ତି, ସେମାନଙ୍କ ସହିତ କିଛି ସମୟ ଯେଉଁ ହୃଦୟ ଖୋଲା ମିଶା ହୁଏ ବା ମିଳିଯାଏ, ମୋତେ ଏତେ ଆନନ୍ଦ ସେଇଥିରେ ମିଳେ। ମୁଁ ସେଇ ଆନନ୍ଦଟି ଏଇ ରାଧାକୃଷ୍ଣ ସାହିତ୍ୟ ସଂସଦକୁ ତଥା ଏ ସୁକିନ୍ଦା ଅଞ୍ଚଳର ଯେଉଁ ଯେଉଁ ସ୍ଥାନକୁ ଯାଇଛି, ସବୁ ଜାଗାରେ ମୁଁ ଭାଇମାନଙ୍କ ସାଙ୍ଗରେ ମିଶି ସେଇ ସାହିତ୍ୟ ପ୍ରାଣତା ପାଇଛି। ସେଇଥିରେ ମୁଁ ଆନନ୍ଦ ପାଏ।
ଯାଜପୁରରୁ ଅଗ୍ନିବେଶ ଭାସ୍କରଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ ରୁମ୍।